ଅଧିକ ଅପଡେଟ୍ ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବିନା ସୂଚନାରେ ଆସୁଥିବା ପ୍ରବାସୀ ଶ୍ରମିକକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟକୁ ଆସିବା ପୂର୍ବରୁ ଦିଅନ୍ତୁ ଆଗୁଆ ସୂଚନା, ନଚେତ୍ ମିଳିବନି ସରକାରୀ ସୁବିଧା। ସେହିଭଳି ବିନା ସୂଚନାରେ ଆସୁଥିବା ଟ୍ରେନ୍ରେ ଆସିଲେ ଯାତ୍ରୀଙ୍କୁ ମିଳିବନି ମାଗଣା ଟିକେଟ୍ ବ୍ୟବସ୍ଥା। କାରଣ ବିନା ସୂଚନାରେ ରାଜ୍ୟକୁ ପ୍ରବାସୀ ଓଡ଼ିଆ ଆସିବା ଫଳରେ ଅନେକ ସମସ୍ୟା ହେଉଛି। ଏମାନେ ବିନା ସୂଚନାରେ ଆସୁଥିବାରୁ ସରକାରଙ୍କ ସୁବିଧା ଏମାନଙ୍କୁ ମିଳିପାରିବନି, କାରଣ ମାଗଣା ଟିକେଟ୍ ସୁବିଧା ଏମାନେ ପାଇପାରନ୍ତି ବୋଲି କଡ଼ା ଚେତାବନୀ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଏବେ ରାଜ୍ୟକୁ ଗଡୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ତେବେ ବିନା ସୂଚନାରେ ରାଜ୍ୟକୁ ବିନା ପ୍ରବାସୀ ଓଡ଼ିଆ ଯାତ୍ରା କରୁଛନ୍ତି। ଏନେଇ ଅଧିକ ସତର୍କ ହେବାକୁ କହିଛନ୍ତି ଏସ୍ଆର୍ସି, କାରଣ ଏହା ଫଳରେ ଅନେକ ସମସ୍ୟା ହେଉଛି। ବିନା ସୂଚନାରେ ଆସୁଥିବାରୁ ଏହି ପ୍ରବାସୀ ଶ୍ରମିକଙ୍କୁ ସରକାରଙ୍କ ସୁବିଧା ଏମାନଙ୍କୁ ନ ମିଳିପାରେ, କାରଣ ମାଗଣା ଟିକେଟ୍ ସୁବିଧା ଏମାନେ ପାଇ ନପାରନ୍ତି। କାରଣ ଏମାନେ ବିନା ସୂଚନାରେ ଆସୁଥିବାରୁ ଏମାନଙ୍କ ପାଇଁ ହଠାତ୍ କିଛି ବ୍ୟବସ୍ଥା କରାଯାଇ ପାରୁନି। ତେବେ କୌଣସି ଲୋକଙ୍କ ଠାରେ କିଛି କରୋନା ଲକ୍ଷଣ ଦେଖାଦେଲେ କିମ୍ବା ଅସୁସ୍ଥ ଅନୁଭବ କଲେ ସିଧାସଳଖ ଡାକ୍ତରଖାନାକୁ ନ ଯାଇ 104 ଫୋନ୍ କରିବାକୁ ସରକାର କହିଛନ୍ତି। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆ ଏମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏହା ସହ ଯଦି ଘରେ ନ ରହିବା ସମସ୍ୟା ରହିଛି, ତେବେ ସେ ହୋଟେଲ କ୍ୱାରେଣ୍ଟାଇନ୍ରେ ରହିପାରିବେ। କିନ୍ତୁ ଏହି ହୋଟେଲ କ୍ୱାରେଣ୍ଟାଇନ୍ର ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ିବ। ଏହି ଖର୍ଚ୍ଚ ରାଜ୍ୟ ସରକାର ପ୍ରଦାନ କରିପାରିବେ ନାହିଁ। ଏହା ସହ ଅନ୍ୟପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ବସ୍, ସିଟି ବସ୍ ବି ଗଡ଼ିବ। ଜିଲ୍ଲାକୁ ଜିଲ୍ଲା ଓ ସହରଗୁଡ଼ିକ ମଧ୍ୟରେ ବସ୍ ଚଳାଚଳ କରିପାରିବ। ତେବେ ବସ୍ ଗୁଡ଼ିକରେ ସିଟିଂ କ୍ଷମତାରୁ ଅଧିକ ଯାତ୍ରୀ ନ ନେବାକୁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ବସ୍ ଯାତ୍ରା ସମୟରେ ଗାଡ଼ିର ଡ୍ରାଇଭରଙ୍କଠାରୁ ଆରମ୍ଭ କରି ଯାତ୍ରୀ ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ତିନି ଚକିଆ ଓ ଚାରି ଚକିଆ ଗାଡ଼ି କାଲିଠାରୁ ଚଳାଚଳ କରିପାରିବ। ସହରାଞ୍ଚଳଠାରୁ ଗ୍ରାମାଞ୍ଚଳ ସବୁତକ ଗାଡ଼ି ଚଳାଚଳ କରିପାରିବ। ଏହି କ୍ଷେତ୍ରରେ ବଡ଼ କଟକଣା ହେଉଛି, ଡ୍ରାଇଭରଙ୍କୁ ବାଦ ଦେଲେ ଗାଡ଼ିରେ କେବଳ ଦୁଇ ଜଣ ଯାଇପାରିବେ। ଏନେଇ ସରକାର ନିୟମ କଡ଼ାକଡ଼ି କରିଛନ୍ତି। ତେବେ ସେହିଭଳି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଓଲା ଏବଂ ଉବେର 24 ଘଣ୍ଟା ଚଳାଚଳ କରିପାରିବେ। ତେବେ ଆସନ୍ତାକାଲିଠାରୁ ଓଲା ଏବଂ ଉବେର ଚଳାଚଳ କରିବ। ସେହିପରି ଆସନ୍ତାକାଲିଠାରୁ ଟ୍ରେନ୍ ସେବା ମଧ୍ୟ ଆରମ୍ଭ ହେବ। ଟ୍ରାନ୍ସପୋର୍ଟ ନିୟମ ଉଲ୍ଲଂଘନ କଲେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ନିୟମ ଆଧାରରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।